ମୁଖ୍ୟମନ୍ତ୍ରୀ ତ ଇଏ ପ୍ରଧାନମନ୍ତ୍ରୀ ତ ପ୍ରଶଂସା କରୁଛି, ତମ ମୁଖ୍ୟମନ୍ତ୍ରୀ ତ ମୋଦିକି ପ୍ରଶଂସା କରୁଛି, ତାଙ୍କ କର୍ମଚାରୀ ପ୍ରଶଂସା କରୁଛି। କାଲି ଯେଉଁ ଟିମ୍ ଆସିଥିଲା, ଚାରିଆଡ଼େ ବୁଲିଲେ, ଭାରି ପ୍ରଶଂସା କରିଛନ୍ତି, ଖୁବ୍ ପ୍ରଶଂସନୀୟ କାମ କରିଛନ୍ତି। ଏ ବାତ୍ୟାରେ ଯାହା ଓଡ଼ିଶା ସରକାର କରିଛନ୍ତି, ପୂର୍ବ ଇତିହାସରେ କେଉଁଠି ହେଇନଥିଲା। ଇଆଡ଼େ କିଛି ନାହିଁ, ବାତ୍ୟା ନାହିଁ, ଏ ଗଛ କେତୁଟା ଭାଙ୍ଗିଛି, ଡାହି କେତୁଟା ଭାଙ୍ଗିଛି, ଘର କେତୁଟା ଭାଙ୍ଗିଛି। 7.5 ଲକ୍ଷ ଲୋକଙ୍କୁ ଖାଇବା ପିଇବାକୁ ଦେଇ ଶୋଇକି ବିଞ୍ଚଣାରେ ବିଞ୍ଚି ଘରେ ନେଇ ଛାଡ଼ିଛନ୍ତି। ଖୁବ୍ ବଢ଼ିଆ କରିଛନ୍ତି ନବୀନ ସରକାର।
ତାହେଲେ ରାଜ୍ୟ ନେତୃତ୍ୱ କାହିଁ ନିନ୍ଦା କରୁଛି?
ଖାଲି ମିଛରେ।
ବିଜେପିର ରାଜ୍ୟ ନେତୃତ୍ୱ।
ବିଜେପି ସେମାନେ କୋଆଲିସନ ହେଇକି ଅଛନ୍ତି, ଖାଲି ଉପରେ ଅଭିନୟ କରୁଛନ୍ତି। ଏଇ ମୌକାରେ ନବୀନ ବାବୁଙ୍କୁ ମୁଁ କାଲି କହିଥିଲି, ଆମର ଥାର୍ଡ ଲହରୀ ଆଉଛି, ବିଶେଷ ପିଲାମାନଙ୍କ ଉପରେ ପଡ଼ିବ। ତମେ ତ କିଛି କଲନି, ବେଡ୍ ବଢ଼େଇଲନି, ଆଇସି ବଢ଼େଇଲନି, ଭେଣ୍ଟିଲେଟର ବଢ଼େଇଲନି, ଟ୍ରିଟମେଣ୍ଟ କଲନି, ଡାକ୍ତର ନାହାନ୍ତି, 7,500 ଲୋକ ମରିଗଲା ଆମର। ନବୀନ ବାବୁ ଖାଲି ଯୁବକ ଯୁବତୀ ହଉନି, 4,000 5,000। ଲଜ୍ଜା, ଖାଲି ଘୋଡ଼େଇକି ରଖିଛ, କେତେ ମରିଛନ୍ତି ସେ ହିସାବ ନାହିଁ। ସତ୍ୟନଗର ସତୀ ଚଉରାଶୀ କେଇଟା ପଡ଼ା ହେଇଛି କଟକ, ମୁଁ ସାଡ଼େ ଯାଉନି। ଆଜି ଆମ ଓଡ଼ିଶା କାହିଁକି ଏତେ ଦୁର୍ବଳ? ନବୀନ ବାବୁ 21 ବର୍ଷ ତମେ ରହିଲ, ଏ କଟକ ମେଡ଼ିକାଲରେ ଗୋଟେ ଇକୋମ ଲାଗିପାରିଲାନି ମେସିନ୍, ଭୁବନେଶ୍ୱରରେ ଯୋଡ଼େ। ଆଜି ମରିଗଲା ଅଜୟ ସାହୁ, ତାକୁ କଟ ବିଜୟ ସାହୁ, ତାକୁ ନେଲେ, ଟ୍ରିଟମେଣ୍ଟ କଲା, ହାଇଦ୍ରାବାଦରେ ଗଲା। ଜୟ ଜୟ ଜେନାଙ୍କୁ ଧନ୍ୟବାଦ, ହାତରୁ ପଇସା ଖର୍ଚ୍ଚ କରି ତା ପୁଅକୁ ନେଇ ଇକୋମ ଲଗେଇ ସାଡ଼ୁ ଆସିଥିଲେ, ଏୟାର ଇଏରେ ଆମ୍ବୁଲାନ୍ସରେ ନେଲେ, 5 ଜଣ ଡାକ୍ତର ଆସିଥିଲେ। କାଲି ବି କଲିକତା ନେଇଛନ୍ତି ଆମ ଦେବାଶିଷ ପାଣିଗ୍ରାହୀ, ଡିଜି ଭିଜିଲାନ୍ସ, ସେମିତି 4 ଜଣ ଡାକ୍ତର ଆସିଥିଲେ। କ'ଣ ପାଇଁ ନବୀନ ବାବୁ 21 ବର୍ଷ ଭିତରେ ତମେ ଇକୋ ମେସିନ୍ ଲଗେଇ ପାରିଲନି? ନା ବ୍ରହ୍ମପୁର, ନା ବୁର୍ଲା, ନା କଟକ, ନା ଭୁବନେଶ୍ୱର। ମରିଗଲେ ଲୋକ, ପୋକମାଛି ଭଳିଆ ମରିଗଲେ। ଯେତେ ଘୋଡ଼ଉଛ ଘୋଡ଼ା। ଆଜି ପେପର ଖୋଲିଲା ବେଳକୁ ଖାଲି ନବୀନ ବାବୁ ଦାନ୍ତକୁ ଦେଖେଇକିରି କହୁଛନ୍ତି, ମୁଁ ପିଲାଙ୍କ ପାଇଁ ସବୁ କରିଦେ। ଭାଇ, କାହାକୁ କରିଛ? କୋଉଠି କରିଛ? କୋଉ ଡାକ୍ତରଖାନା ସ୍ପେଶାଲିଟି ଆଣି ରଖିଛ? ବେଡ୍ ବଢ଼େଇଛ, ଭେଣ୍ଟିଲେଟର ବଢ଼େଇଛ, ମେଡ଼ିସିନ ରଖିଛ? ଭାଷଣ ଦିଅନି, ଖାଲି ଟିଭିରେ ପବ୍ଲିସିଟି କରନି। 21 ବର୍ଷ ପବ୍ଲିସିଟି କଲ ତମେ, ତୁରନ୍ତ ବ୍ୟବସ୍ଥା କର। ଆମ ଲୋକ ଗୁଡ଼ା ଯେମିତି ମରିଗଲେ ପୋକମାଛି ଭଳିଆ, ସେଭଳିଆ ମାରିବାକୁ ଦିଅନି ଆମ ପିଲାମାନେ।
ରାଜ୍ୟ ବିଜେପି ଗୋଟେ ମୁଖ୍ୟ ବିରୋଧୀ ଏ ଜାଗାରେ, କିନ୍ତୁ ସେଇ ଜାଗାରେ ବିରୋଧୀର ପ୍ରମୁଖ ଭୂମିକା ସେ ତୁଲଉନାହାନ୍ତି।
ବିଜେପି ତ ବିଜେଡି କୁଣ୍ଡିଆ କୁଣ୍ଡେଇ ଅଛନ୍ତି। ଦରକାର ପଡ଼ିଲେ ନେଗୋସିଏସନ କରି ଫେରେ। ଏ 21 ବର୍ଷ ଯେଉଁ ନବୀନ ବାବୁ କଲେ, 9 ବର୍ଷ ବିଜେପି, ଏ ଯେଉଁ ବିଫଳ ହେଇଛି ନବୀନ ପଟ୍ଟନାୟକ, କେବଳ ବିଜେପି, ବିଜେଡି ବିଜେପି ଉଭୟ ଦାୟୀ। ଗୋଟେ ଇକୋ ମେସିନ୍ ଲଗେଇ ପାରିଲେନି 21 ବର୍ଷ ଭିତରେ, ନା କଟକରେ, ନା ବୁର୍ଲାରେ, ନା ବ୍ରହ୍ମପୁରରେ, ନା ଭୁବନେଶ୍ୱରରେ। ଲୋକଗୁଡ଼ା ଆମର ମରି ଯାଉଛନ୍ତି ଏଇଥିପାଇଁ। ତେଣୁ ମୁଁ ଆପଣ ଜରିଆ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ମହୋଦୟ, ଏ ଶସ୍ତା ବିବୃତ୍ତି ନ ଦେଇ ଇକୋ ମେସିନ୍ ହାରାହାରି ଓଡ଼ିଶାରେ 10 ଜାଗା ଲାଗିବ, ତା ବ୍ୟବସ୍ଥା କର। କଟକ, ଭୁବନେଶ୍ୱର, ବୁର୍ଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, କେନ୍ଦୁଝର ସବୁ ଲଗାଇ।
ନାଇଁ, ଆଉ ଗୋଟେ ପ୍ରଶ୍ନ, ଦେଖି 11 ତାରିଖ ଆପଣ ଦରଦାମ ବୃଦ୍ଧି ପ୍ରତିବାଦରେ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆପଣଙ୍କ ବିଭିନ୍ନ ରାଜ୍ୟର ପେଟ୍ରୋଲ ପମ୍ପ ରାଜ୍ୟ ସାରା ଧାରଣା ଦେବେ।
ଆମର ନିରଞ୍ଜନ ପଟ୍ଟନାୟକ ଡାକରାରେ ଆମେ ଧାରଣା ଦେବୁ, କିନ୍ତୁ କୋଭିଡ-19 କି ମାନିକିରି, ତା ନହେଲେ ତ ଆମେ ପ୍ରସ୍ତୁତ ହେଇକି ଅଛୁ। ବିଚ୍ ରାସ୍ତା ଉପରେ ଏମ୍ପି ମାନଙ୍କୁ, ଏମ୍ଏଲ୍ଏ ମାନଙ୍କୁ, ବିଜେପିର କର୍ମକର୍ତ୍ତାମାନଙ୍କୁ ରାସ୍ତାରେ ଚଲେଇ ଦେବୁନି। ଆମେ ମରିସାରିଲାଣୁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ପାଇଁ ଦରଦାମ ହୁଇ ବଢ଼ିଛି। ନବୀନ ପଟ୍ଟନାୟକ ଚାହିଁଲେ ବି ହନ୍ତା, ଖାଇବା ତେଲ, ଡାଲି, ମସଲା, ପନିପରିବା ସେ ରାଜ୍ୟ ସରକାର ତରଫରୁ ସବସିଡି ଦେଇ କମେଇ ପାରନ୍ତେ। ସେ ବି ଯଦି ଚାହାନ୍ତେ, ୱେଷ୍ଟବେଙ୍ଗଲ, ଛତିଶଗଡ଼ ଦେଇଛି ଡିଜେଲ ପେଟ୍ରୋଲକୁ ସବସିଡି।
ରାଜ୍ୟ ସରକାର ଏ ଟଙ୍କାଟା ଦେଇନି ଏପର୍ଯ୍ୟନ୍ତ। ଖାଲି ଚିକିଣି ଭାଷଣ ନବୀନ ବାବୁଙ୍କର, ଆମେ ମରିସାରିଲୁଣି ଦରଦାମରେ, ତେବେ ରାଜ୍ୟ ସରକାର ତରଫରୁ ପେଟ୍ରୋଲ ଡିଜେଲ ଗ୍ୟାସ୍ ପାଇଁ 30 ଟଙ୍କା ଲେଖା ଯଦି ସବସିଡି ଦେଇଦେବ, ତାହେଲେ ଲୋକମାନେ ଉପକାର ପାଇବେ, ଓଡ଼ିଶାବାସୀ ପାଇବେ, ଦରଦାମ କମିଯିବ। କିଛି ନାହିଁ, ଖାଲି ଚିକିଣି ଭାଷଣ, ଖାଲି ଭାରତ ସରକାର କରିବେ। ତେବେ କ'ଣ କରିବ? କ'ଣଟା କରିଛ କାହାର? ଖାଲି ବିବୃତ୍ତି ଦେଇ ଦେଇ, ଫଟୋ ଦେଖେଇ ଦେଖେଇ, ମାରି ମାରି ତମେ ଚାଲିଛ। ତୁରନ୍ତ ଡିଜେଲ ପେଟ୍ରୋଲ ଗ୍ୟାସ୍ କମେଇବା ପାଇଁ ରାଜ୍ୟ ସରକାରଠୁ ସବସିଡି ଟଙ୍କା ଦେଇ କମେଇବା ପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି।